5 ମିନିଟ୍ ଭିତରେ ବାଥରୁମ୍ ଆସିବ ସମସ୍ତେ ଏଠି। ମୁଁ ତମକୁ କେତେ ଖୋଜିଲିଣି କହିଲ? ଯଦି ନ ମିଳିଥାନ୍ତା ମୋ ଅବସ୍ଥା କ'ଣ ହେଇଥାନ୍ତା? Thank ଗଡ୍, ମୁଁ ତମକୁ ପାଇଗଲି।
ହାତ ଛାଡ଼।
ଆରେ।
ଆରେ, ଟିକେ ଦେଖିବ, ଖରାପ ଭାବିବ, ହାତଟା ଛାଡ଼। ମତେ ଖୋଜିଲ?
ହଁ।
କାହିଁକି, କଣ ପାଇଁ?
ଆରେ, ଅନ୍ୟମନସ୍କତା ଭିତରେ ମୁଁ ତମ ପୁରା ନାଁଟା ଜାଣିନି। ମୁଁ କେବଳ ଏତିକି ଜାଣିଛି ତମେ ହଉଛ ପଲ୍ଲୁ। ମୋ ପୁରା ନାଁଟା ବି ତମକୁ କହିନି। ତମେ କେବଳ ଏତିକି ଜାଣିଛ ମୁଁ ହଉଛି ରଘୁ। ନା ମୋ ଫୋନ୍ ନମ୍ବର ତମ ପାଖରେ ଅଛି, ନା ତମ ନମ୍ବର ମତେ ଦେଇଛ। ଦେଲ ଦେଲ, ନମ୍ବରଟା ଦେଲ।
ନମ୍ବର? ମୋ ନମ୍ବର ନେଇ ତମେ କଣ କରିବ?
କ'ଣ କରିବା? ଆରେ, ତମେ ରହୁଛ ଭୁବନେଶ୍ୱର, ଆମ ଘର ବି ଭୁବନେଶ୍ୱର। ତମ ନମ୍ବର ମୋ ପାଖରେ ଥିଲେ ସିନା ମୁଁ ତମକୁ କଣ୍ଟାକ୍ଟ କରିବି। ତା ନହେଲେ ଏତେ ବଡ଼ ସହରରେ ଖୋଜିକି ପାଇବି କେମିତି?
ମତେ ଖୋଜିବ?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ପଲ୍ଲୁ, ଏ ପଲ୍ଲୁ, ମୁଁ ତୁମକୁ ବହୁତ ଭଲ ପାଏ। ମନ ହୃଦୟ ଦେଇ ମୁଁ ତୁମକୁ ବହୁତ ଭଲ ପାଏ।
ରଘୁ, ସତରେ ତମେ ଜଣେ ଇମେଚର।
What immature?
Yes, ଏମିତି ଆମେ 14 ଘଣ୍ଟା ଲେଟ୍ ଆସି ଭୁବନେଶ୍ୱରରେ ପହଞ୍ଚୁ। ମୋ ଘର ଲୋକ ମତେ ନ ପାଇ ପୁରା ବ୍ୟସ୍ତ ରହୁଥିବେ। ତମେ ତାଙ୍କ ଘରକୁ ଯାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବି।
ଆଚ୍ଛା, ଟିକେ ତମ ଫୋନ ନମ୍ବରଟା ତ ଦିଅ।
ସରି।
ଆଚ୍ଛା, ତମ ପୁରା ନାଁଟା କ'ଣ କହିଲ?
ଆରେ ୟାର।
ଏ।
କହିଲା ଘରକୁ ଯାଅ ବୋଲି।
ଆରେ, ମୁଁ ବି ଘରକୁ ଯିବାନି।
କାହିଁକି?
ଏବେ ମୁଁ ମୋ ସାଙ୍ଗ ଘରକୁ ଯିବି। ହଁ, ଏ ପ୍ରକାଶ ମତେ ଡାକିକି ଯାଇଛି। ତା ପୁଅର କାଲି ଜନ୍ମଦିନ ସେ ଖାଇବା ପିଇବା ତ, ସେଥିପାଇଁ କହିଲା ତୁ ଯିବା ଦରକାର, ଘରକୁ ଯିବା।
ବଢିଆ କଥା, କିଛି କଥା ହଉ, ଏବେ ପେଟ ଭରି ସବୁଆଡେ ବୁଲି ବୁଲିକି ଖାଅ, ସେଥିରେ ମୋର କିଛି ଅସୁବିଧା ନାହିଁ।
ମୁଁ 2 ଦିନ ପରେ ଘରକୁ ଯିବି।
କିନ୍ତୁ ମୋ ଲେଟ୍ ହଉଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବି।
ପଲ୍ଲୁ, ଆରେ ପଲ୍ଲୁ, ମୁଁ ତମକୁ ଭଲ ପାଏ।
ଭୁଲେଇଛ ତମେ ମତେ।
14 ଘଣ୍ଟାର ପ୍ରତ୍ୟେକଟି ମୁହୂର୍ତ୍ତ ଭୁଲିଯିବି।
ରଘୁ, ସେ ସବୁ ମୁହୂର୍ତ୍ତ ଥିଲା ଆମ ଦି ଜଣଙ୍କ ମଧ୍ୟରେ ଆକସ୍ମିକ ଦୁର୍ଘଟଣା।
ହେଲେ ସେ ଆକସ୍ମିକ ଦୁର୍ଘଟଣା ପ୍ରତ୍ୟେକଟି ମୁହୂର୍ତ୍ତକୁ ଅତି ଯତ୍ନରେ ମୁଁ ମୋ ମନ ଭିତରେ ସାଇତି ରଖିଛି।
କିନ୍ତୁ ମୋ ଟ୍ରେନ ଓହ୍ଲେଇଲା ପରେ ସେସବୁ ଭୁଲି ଯାଇଛି।
ଏ ପଲ୍ଲୁ।
ମନର ପାସୋରି ବି ଦେଇଛି।
ଏ ତମେ ସତରେ କଣ ସେସବୁ ଭୁଲି ଯାଇଛ?
କହିଲି ନା, ତମେ ଜଣେ ଇମେଜ ହେଇ।
ବୋଲୁ।
ଗୋଟାଏ ଟ୍ରେନ ଭିତରେ, ଗୋଟାଏ ବଗି ଭିତରେ, କିଛି ବଗି ଭିତରେ ଆମର ଯଦି କିଛି ସମ୍ପର୍କ ଗଢି ଉଠିଲା, ସେ ସବୁ ସମ୍ପର୍କ ମନେ ରଖିବା ନିହାତି ଦରକାର।
ତମେ ମୋ ସହିତ ଛଳନା କରୁଥିଲ?
ରଘୁ, ଆରେ ବାବା, ଟ୍ରେନ ଭିତରେ ଯିବା ଆସିବା ବେଳେ ଯଦି ଆମର କାହା ସହିତ ସମ୍ପର୍କ ଗଢି ଉଠେ, ସେ ସବୁ ସମ୍ପର୍କ ମନେ ରଖିବା ମୋର ନିହାତି ଦରକାର।
ସେ ସମ୍ପର୍କ ଏ ସମ୍ପର୍କ ଭିତରେ କଣ କିଛି ପାର୍ଥକ୍ୟ ନାହିଁ? ସେ ସମ୍ପର୍କ ଏ ସମ୍ପର୍କ ଭିତରେ କଣ ପାର୍ଥକ୍ୟ ଅଛି, ସେଟା ତମେ ବୁଝେଇ କହିବ।
ଭୁଲି ଯାଅ ତମେ ମତେ। ପଲ୍ଲୁ ବୋଲି କୋଉ ଝିଅକୁ ତମେ ଦେଖିଥିଲ, ଚିହ୍ନିଥିଲ, ଜାଣିଥିଲ? ଭୁଲି ଯାଅ ତମେ ମତେ।
ଜାଣିଛ, କେବେ ତୁମ ଜୀବନରେ ତମକୁ ଏଇ ଜହ୍ନରେ ଯେ ଘର ତୋଳି ବୋଲି ମୁଁ ସ୍ୱପ୍ନ ଦେଖି ସାରିଛି।
ରଘୁ, ବାସ୍ତବ ଦୁନିଆକୁ ଫେରି ଆସ, ତା ନହେଲେ ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବ ତ କେବଳ ପାଇବ ଯାତନା।
ବିଶ୍ୱାସ କର ବଡ଼, ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ସବୁ ନାଟକୀୟ ସଂଳାପ।
ତମ ଫୋନ ନମ୍ବରଟା ତ ଦିଅ ମତେ। ବଡ଼, ବିଶ୍ୱାସ କର, ମୋ ଜୀବନରେ କେବେ କାହାକୁ ଭଲ ପାଇନି। ତମେ ହେଉଛ ମୋ ପ୍ରଥମ ପ୍ରେମ।
ଭାବିନିଅ ଯେ ତମ ସେ ପ୍ରଥମ ପ୍ରେମିକା ତମ ଧୋକା ଦେଇ ସବୁଦିନ ପାଇଁ ଚାଲିଗଲା।
ଏ ବଲୁ, ବିଶ୍ୱାସ କର, ମୁଁ ତମ ବିନା ମରିଯିବି।
ମରିଗଲା ତମ ପଲ୍ଲୁ। ସବୁଦିନ ପାଇଁ ସେ ତମ ପାଖରୁ ଦୂରେଇ ଗଲା।
ସେମିତି କୁହନି। ତମର ପ୍ରତ୍ୟେକଟି କଥା ମତେ ବହୁତ କଷ୍ଟ ଦଉଛି। ତମ ପ୍ରତ୍ୟେକଟି ଶବ୍ଦ ମୋ ଛାତି ଭିତରୁ ଚିରି ଦଉଛି। ତମେ ଜାଣିନ ଦୀର୍ଘ 10 ବର୍ଷ ହେଲା ରଘୁ ତା ଛାତି ଭିତରେ କେତେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ସାଇତି ରଖିଛି। ଏଇ 2 ଘଣ୍ଟା ଆଗରୁ ତା ଜୀବନରେ ଖୁସି ଆସିଥିଲା ଆଉ ମୁଁ ଭାବି ଦେଇଥିଲି ସେ ଖୁସିକି ନେଇ ସାରା ଜୀବନ କାଟିନେବି। ତମେ ହେଉଛ ମୋ ବଞ୍ଚିବାର, ତମେ ହେଉଛ ମୋ ପ୍ରଥମ ପ୍ରେମ। ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି, ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଆସୁଛି ରଘୁ।
ବଲୁ।
Good bye.
ଛାଡ଼ିକି ଯାଅନି ପ୍ଲିଜ। ବଲୁ, ବିଶ୍ୱାସ କର, ମୁଁ ତମକୁ ମୁଁ ତମକୁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ମୋ ସାମ୍ନାରୁ ଉଠ। ରଘୁ, ମୋ ସାମ୍ନାରୁ ଉଠ।
ମୁଁ ତମକୁ ବହୁତ ଭଲ ପାଏ ବଲୁ।
କହିଲେ ପରା, ମୋ ସାମ୍ନାରୁ ଉଠ।
ମୋର ତମ ଫୋନ ଉଠା ଦିଅ, ତମ ଫୋନ ଉଠା ଦିଅ ପ୍ଲିଜ। ମୁଁ ତମ ବିନା ଗୋଟାଏ ମୁହୂର୍ତ୍ତ ବଞ୍ଚିପାରିବିନି।
ମୁଁ ପଚାରୁଛି, ଇଏ କି ଅବସ୍ଥା?
ମୋର ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ ବଲୁ।
ତମେ ମୋ ସାମ୍ନାରୁ ଏ, ମୋ ସାମ୍ନାରୁ ଉଠ।
ମୁଁ ତମ ବିନା ବଞ୍ଚି ପାରିବିନି ବଲୁ। ଏ ପ୍ରଭୁ ଜଗନ୍ନାଥ, ଦୀର୍ଘ 10 ବର୍ଷ ହେଲା ମତେ ନେଇକି ମାରୁଛ, ଆଉ ପାରୁନି ପ୍ରଭୁ, ଆଉ ମୁଁ ପାରୁନି। ମତେ ଏକା ଥରକେ ମାରିଦିଅ ପ୍ରଭୁ, ଏକା ଥରକେ ମାରିଦିଅ। ମୁଁ ସତ କଥା ପ୍ରଭୁ, ଆଜି କାହିଁକି ମୋ ମା କଥାଟା ମୋର ଭାରି ମନେ ପଡୁଛି। ମତେ ମୋ ମା ପାଖକୁ ପଠେଇ ଦିଅ। ମୋ ମରିଯାଇଥିବା ମା କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ଚାହୁଁଛି। ତାରି କୋଳରେ ମୁଣ୍ଡ ରଖି ଟିକେ ଶାନ୍ତିରେ ଶୋଇବାକୁ ଦିଅ। ମୁଁ ତମ ପାଦ ଧରି ନେଉରାଉଛି ପ୍ରଭୁ, ମତେ ମୋ ମା ପାଖକୁ ପଠେଇ ଦିଅ। ତାରି କୋଳରେ ମୁଁ ଟିକେ ଶାନ୍ତିରେ ଶୋଇବି।
କୋଣେଇ ଜହ୍ନକୁ।
ଫେରିଲା ବାଟ। ପାଣି ଖୋଜୁ ଖୋଜୁ ମାୟା ମରୀଚିକା ସାଥେ ହେଲା ମୋର ଭେଟ। ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ। ପୁନେଇ ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ। ପାଣି ଖୋଜୁ ଖୋଜୁ ମାୟା ମରୀଚିକା ସାଥେ ହେଲା ମୋର ଭେଟ। ଆଖିର ଲୁହରେ ଗଲା ତ ଉଜୁଡ଼ି, ଆଖିର ଲୁହରେ ଗଲା ତ ଉଜୁଡ଼ି, ଯେଉଁ ସ୍ୱପ୍ନ ଥିଲା ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
ଯିବି ମୁଁ ଏକା ଏକା। ଏ ମାଲବେଟା ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଜଣା ନାହିଁ। ଚୁପ୍ ପାଟି ଚୁପ୍, ନାଲି ହବ। କଣ ମତେ ଚିହ୍ନି ପାରୁନ? ମୁଁ ତ ମୋ ନାଁ କହିଲି, ଚିହ୍ନିବ କେମିତି? ମୁଁ ବିପ୍ଳବ, ବିପ୍ଳବ ପାତ୍ର, ଲେଟ୍ ପହଲି ପାତ୍ରଙ୍କର only one son, chemistry university topper, gold medalist. ହେଲେ ସେ ଗୋଲ୍ଡ ମେଡାଲଟା ବି ୟା ସାଙ୍ଗେ ଢକଲା ହେଇଗଲା। ମୋ ବାପା ଥିଲେ ଡ୍ରାଇଭର, ମୋ କକା ବି ଡ୍ରାଇଭର। ବଂଶାନୁକ୍ରମିକ ଭାବରେ ଆମର ଚଲେଇ ଚାଲିଛୁ। କଣ ଗାଡି ଗାଡି କୋଉଠି? ସେ ରାଜା ସାହେବଙ୍କ ଘରେ। ମୋ ବୋଉ ବି ସେଇଠି କାମ କରେ। ହେଲେ କଣ ହବ? ଭାରି ସ୍ୱାଭିମାନୀ, ହଁ, ଭାରି ସ୍ୱାଭିମାନୀ ସେ। ବାଘ ମରିଯିବ ଯେମିତି ଘାସ ଖାଇବନି, ଠିକ ସେମିତି ମୋ ବୋଉ ଭୋକରେ ମରିଯିବ ପଛେ, ହେଲେ କାହା ପାଖରେ ହାତ ପତେଇବନି। ଭାରି ସ୍ୱାଭିମାନୀ। ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେତେ କେତେ ସ୍ୱପ୍ନ ଦେଖିଛି। ମୋ ବୋଉ ସ୍ୱପ୍ନ ଦେଖିବାଟା ସ୍ୱାଭାବିକ। ଏଥିରେ ମୋ ବୋଉକୁ ଦୋଷ ଦଉନି, ସବୁ ଦୋଷ ହଉଛି ଏଇ ସିଷ୍ଟମର। କାରଣ ମୁଁ ତ ଜଣେ ଡ୍ରାଇଭରର ପୁଅ, ମୁଁ କିଏ ସିଷ୍ଟମ ବଦଳେଇବାକୁ? ସ୍କୁଲରେ, କଲେଜରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ପୁଅ ମୋର ହାକିମ ହବ। ହାକିମ ମୋ ପାଟି ତ ଖରାପ। ଏଠିକାର ସିଷ୍ଟମ ଯାହା, ଏଠି ହାକିମ ମାନେ ବୁଢା ହେଇ ରିଟାୟାର୍ଡ ହେଲା ପରେ ପୁଣି ଥରେ ହାକିମ ହଉଛନ୍ତି। ଆମର କଣ ଅଛି? ଆମର ତ ଗାଁ ଗାଁ କି ମଦ ଦୋକାନ ଖୋଲା ହେଇଛି, ଟଙ୍କିକିଆ ଚାଉଳ ମିଳୁଛି, 5 ଟଙ୍କାର କଣ ମିଳୁଛି? ଡାଲମା ଭାତ ସାରା ଆଚାର ଫ୍ରି। ଖାଅ ପିଅ ବିନାଶ ହୁଅ, ତେଣିକି ଦେଶ ଆମର ଭାସି ଯାଉ। ହେଲେ ଆପଣମାନେ ଏତେ ସଂଖ୍ୟା ଯୋଗଦାନ କରୁଛନ୍ତି କାହିଁକି?
କଣ ଏଦିକେ ଆସୁଛନ୍ତି କି? ନା ମୁଁ ନା ଯାଉ କି
କଣ କିଛି ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଏତେ ଅଭିଯୋଗ ଅଛି ଯେ ଏବେ ଯଦି ଆରମ୍ଭ କରିବି, କାଲି ଏତଳ ପର୍ଯ୍ୟନ୍ତ ସରିବନି। ଅଭିଯୋଗର ଲମ୍ବା ତାଲିକା ପଡ଼ିବ। ତଥାପି ଆପଣ ଯେତେବେଳେ ସ୍ୱଦେହରେ ମୋତେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ମୁଁ ଆପଣଙ୍କୁ ଚୁମ୍ବକରେ ଶୁଣିଦେବି।
କୁହ।
କହିବି।
ଯାହା କହିବାର ଅଛି କୁହ। ମୁଁ ତମର ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି। ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି। ମୁଁ ଆପଣମାନଙ୍କ ପ୍ରତିନିଧି। ଆପଣମାନଙ୍କ ଅଭିଯୋଗ ଶୁଣିବା ଓ ସବୁ ସମସ୍ୟାର ସମାଧାନ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ? ମାରତାଳି ମ୍ୟାଡାମ, କର୍ତ୍ତବ୍ୟ କହିଲେ ମାରତାଳି। ମ୍ୟାଡାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି, ଆରେ ଇଏ ସବୁ ଆପଣଙ୍କ ଅଫିସରେ ଚାଲେ ନା ଆଉ କୋଉଠି ସବୁ ଚାଲେ? ଏଇ ଯେମିତି କଲେକ୍ଟର ପାଖରେ, ଏସପିଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀଙ୍କ ପାଖରେ ଚାଲେ? କରିଦେଲେ ନାଲି ହେଲା। ଏ ଗୁଣ୍ଡା ଗୁଣ୍ଡା, ମୋ ବାଳ ନା 36 ମିଲିୟନକୁ 36 ଗୁଣ୍ଡା ଏକା ଲଢିବ। କଥାବାର୍ତ୍ତା କରୁଛୁ? ଭାଇ ଭାଇ, ମୁଁ ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥା ହେଲା, ତୁ କି ଧାର ପର୍ସନ କେବେ? ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଆପଣ ଯାହା ସବୁ କହୁଛନ୍ତି, ସେସବୁ କରୁନାହାନ୍ତି କାହିଁକି? ଆପଣ ହେଲେ ସାଧାରଣ ଲୋକଙ୍କର ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ କାହିଁ ଚେଷ୍ଟା କରୁନାହାନ୍ତି?
ଦେଖ, ଯାହା କହିବାର ଅଛି ଟିକେ ଶୀଘ୍ର ଶୀଘ୍ର କୁହ। ମୋ ସେପଟେ ଆଜି ବହୁତ ଗୁଡ଼ିଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ସେ ହିସାବ ଆପଣ ରଖିଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଦେଖ।
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକେଇଲେ, ଭୋଟ ଖାଲି କୁଟି ପକେଇଲେ। ତେଣେ ପିଆଜ କିଲୋ 60, ଲଙ୍କା 200, ଆଉ ଲୁଣଟା କାଇଁ ବାକି ରହିବ? ଲୁଣଟା 500 କରିଦିଅ, 500 କରିଦିଅ। ରାଜ୍ୟ ବାସୁ, ତେଣିକି ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ, ଅଣ୍ଡା, କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶ ଆସୁ। ଆପଣଙ୍କର ଯାହା କେତେ ଆସେ କେତେ ଲୋକ ତ ଆପଣଙ୍କୁ ଖାଲି କୁଟି ପକେଇଲେ ଭୋଟ।
ଶୁଣ।
ଆଜ୍ଞା, ମୁଁ ଜାଣିଛି ଆପଣ ବହୁତ ବ୍ୟସ୍ତବହୁଳ ଲୋକ। ଆପଣ ଜାଣନ୍ତୁ, ଆଜି ଯାହା ଅଭିଯୋଗ ଥିଲା ଶୁଣିଦେଲି, ଆଉ ଯାହା ଅଭିଯୋଗ ରହିଲା ପରେ କେତେ ଶୁଣିବି। ଯାଆନ୍ତୁ।
ଘଣ୍ଟା ଭିତରେ ଲୋକଟା ମୋର ଦରକାର। 24 ଘଣ୍ଟା ମୋ ଫାର୍ମ ହାଉସରେ।
ଏ ଭାଇ, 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 ମୁଁ ନିଶା ଛାଡ଼ିଲ ନିବିଡ଼ି ଆଣୁନ ଗୋଟେ ନିବିଡ଼ି ଆଣ ପକାଇ। ଆଜି ମନ୍ତ୍ରୀ ଆଇଥିଲେ, ମଦ ଆଇଥିବ। ଭାଇ, ଏ ଅମର କଣ ଚଷମା ହେଲା ଚାଲ। ମତେ ଗୁଣ୍ଡା ଦେଖେଇବ।
ମୁଁ ବୀରେନ୍ଦ୍ର ମାନସିକ ବୀରୁ ନନା। ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା। ତାକ ଧିନା ଧିନ ତାକ ଧିନା ଧିନ ଧିନା। ନନା ବୀରୁ ନନା।
ନାଲିଆ ମୋ ଶୁଣ ପଳେଇବୁ। ଛେନା ଖାଇବ ଏ ମଦ ସାଙ୍ଗରେ ଛେନା ଖାଇଲେ ବାନ୍ତି ହବନି? କହୁନା ତାକ ଦିନା ଧିନା। ମୁଁ ଆଉ ତବଲା ବଜେଇ ଜାଣିନି। କ୍ଷୀରି ତାଙ୍କ ଗତି ନଥା। ଆରେ ମନ୍ତ୍ରୀ କି କହିକି ମୁଁ ଠିକ କରିଛି ତ ଦେଖିବେ କାଲି ସକାଳୁ ସବୁ ଖବର କାଗଜରେ ମୋ ଫଟୋ ଏଡେ ଏଡେ ବାହାରି ପଡିବ। ରାତି ପାଇଲା ପରେ ହିରୋ ହେଇଯିବି, ହିରୋ।
ମୁଁ ଦେଖୁଛି, ଏ ଘରେ କାହାରି ଟିକେ କାଣ୍ଡ ଜ୍ଞାନ ନାହିଁ। ଏ ଆମେ ହେଲୁ ଚାକର ବାକର ଲୋକ। ଆମ ହୁକୁମ ମାନି ଏ ଘରେ କିଏ କାମ କରୁଛି, ନା ଆମ ହୁକୁମ କିଏ ମାନୁଛି? କେହି ମାନୁନାହାନ୍ତି, କେହି ଶୁଣୁନାହାନ୍ତି। ମୋ କଥା କିଏ କାହିଁ ଶୁଣିବ, କିଏ କାହିଁ ମାନିବ?
ଏ ଘରେ ତମ ହୁକୁମ ଚାଲିବନି ତ ଆଉ କାହା ହୁକୁମ ଚାଲିବ ମନ୍ଦାକିନୀ?
ଆସନ୍ତୁ ରାଜା ସାହେବ, ଆସନ୍ତୁ। ଏଇ ଦେଖୁନାହାନ୍ତି, ଏ ଘରେ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଖାଲି ଯାହା କୁକୁର ଭଳିଆ ଭୋକି ହଉଛି। 10 ବର୍ଷ ପରେ ସାନ ବାବୁ ଏ ଘରକୁ ଆସିଲେ। 10 ବର୍ଷ ହେଲା ମୁଁ ତାକୁ ଟିକେ ଦେଖି ନାହିଁ ବୋଲି ମୋ ଆଖି ଦିଟା ଫୁଟିଗଲାଣି। ସାନ ବାବୁଙ୍କ ବିନା ଏ ଚାକରାଣୀଟା ଅନ୍ତୁଣି ହେଇଗଲାଣି।
ଭୁଲ କହିଲ ମନ୍ଦାକିନୀ, ତମେ ଏ ଘରେ ଚାକରାଣୀ ନୁହଁ, ତମେ ହଉଛ ଏ ଘରେ ମୋ ପୁଅ ପାଇଁ ଠାକୁରାଣୀ।
ଏମିତି କୁହନ୍ତୁନି ରାଜା ସାହେବ, ମତେ ଏତେ ବଡ ଆସନରେ ବସେଇ ଦିଅନ୍ତୁନି, ମତେ ଭାରି କାନ୍ଦ ଲାଗୁଛି।
ତମ ଆଖିରେ ଲୁହ ସବୁ ଲୁହ ନୁହଁ ମନ୍ଦାକିନୀ। ମୋ ପୁଅ ରଘୁ ପାଇଁ ତମ ଛାତି ଭିତରେ ଯୋଉ ବାତ୍ସଲ୍ୟ ମମତାଟା ଜମାଟ ବାନ୍ଧି ଯାଇଛି, ସେଇଟା ଲୁହ ହେଇ ଆଖି ବାଟେ ବାହାରି ଯାଉଛି।
ରାଜା ସାହେବ।
ମୁଁ ଜାଣେ ତମେ ତମର ଗୋଟାଏ ପୁଅ ବିପ୍ଳବ ଯେତିକି ଭଲ ପାଅ, ମୋ ପୁଅ ରଘୁକୁ ମଧ୍ୟ ସେତିକି ଭଲ ପାଅ। ଭଲ ନ ପାଇବ ବା କେମିତି? ରଘୁଟା ଜନ୍ମ ହଉ ହଉ ତା ମାଟା ରୋଗାଗ୍ରସ୍ତ ହେଇଗଲା। ଛୁଆଟା ମୋର ମା କ୍ଷୀର ଖାଇବା ପାଇଁ ଟବଳ ବିକଳ ହଉଥିଲା ବେଳେ ତମେ ହଠାତ୍ ଆଗରେ ଠାକୁରାଣୀ ହେଇ ଠିଆ ଗୋଟାଏ ପଟ ଛାତି ଚିରି ଅମୃତ ପିଆଇ ବିପ୍ଳବକୁ ବଡ଼ କଲ, ଆଉ ଗୋଟାଏ ପଟ ଛାତି ଚିରି ଅମୃତ ପିଆଇ ମୋ ପୁଅ ରଘୁକୁ ବଡ଼ କଲ। ତମେ ତାର ଯଶୋଦା ମା। ମୋ ପାଇଁ 10 ବର୍ଷ ପରେ ଫେରୁଛି ମୋ ପୁଅ ରଘୁ, ହେଲେ ତମ ପାଇଁ ଫେରୁଛି ତମ କଳା କହ୍ନେଇ।
ସେଇଥିପାଇଁ ତ ଭାରି ବେସ୍ତିଆ ଲାଗୁଛି। ଆପଣ କହିଥିଲେ ଘରେ ଗୁଡ଼ାକ ସବୁ ସଫା କରିଦେବାକୁ। କିଏ ଯୁଆଡ଼େ ଯାଉଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। ସାନ ବାବୁ ଆସିବେ ବୋଲି ମୋ ପାଖ ଟିକେ ତଳେ ଲାଗୁନି। ଆପଣ ଜାଣିଛନ୍ତି ରାଜା ସାହେବ, ଯୋଉଦିନ ଠାରୁ ଶୁଣିଲି ସାନ ବାବୁ ଏ ଘରକୁ ଆସୁଛନ୍ତି, ସେଇଦିନ ଠାରୁ ମତେ ଭୋକ ଶୋଷ କିଛି ନାହିଁ। ରାତି ସାରା ଅନିଦ୍ରା ହେଇ ମୁଁ କେବଳ ସାନ ବାବୁଙ୍କ କଥା
ଜାଣିଛି।
ନିଜ ପୁଅଟା ତ ଅମଣିଷ ହେଇଗଲା। ମଦ ପଟା ପଟା ପିଇ ଦେଇ ଖାଲି ଭାଷଣ ମାରିଲା। ତାକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ମୋର ଉଜାଡ଼ି ଦେଲା ସେ।
ତମେ ବ୍ୟସ୍ତ ହୁଅନି, ଦେଖିବ ଏମିତି ଗୋଟେ ଦିନ ଆସିବ, ସବୁ ଠିକ ହେଇଯିବ। ତା ସାଙ୍ଗ ରଘୁ ତ ଫେରି ଆସୁଛି, ସେ ତାକୁ ଠିକ ବାଟକୁ ନେଇ ଆସିବନି?
ଗେଟ୍ ଗାର୍ଡେନ ସବୁ ରେଡି। ଆମେ ବାବୁ, ବାହାରୁ ଦେଖିଲେ ଜଗଦେବ ପ୍ୟାଲେସ ଗୋଟେ ନୂଆ ରକମର ଦିଶୁଛି। ଆଉ ମତେ ଯେମିତି ଲାଗୁଛି ଏ ଜଗଦେବ ପ୍ୟାଲେସ ଆମ ଭୁବନେଶ୍ୱର ନାହିଁ, ଆମେରିକା କି ଲଣ୍ଡନରେ ଅଛି।
ସତେ ଯେମିତି ଫ୍ରି ବସ ଛୁଟି କଟେଇବା ପାଇଁ ତମେ ଆମେରିକା କି ଲଣ୍ଡନ ଯାଉଛ। ଛାଡ଼ ସେ କଥା, ଗେଟ୍ ଆଉ ଗାର୍ଡେନ କରେନି। ତମେ ଗଲ, ରୋଷେଇ ବାସ ହେଲା କି ନାହିଁ ଦେଖିବ, ଯା।
ଏ ନୂଆ ବୋହୂ, ତମ ଦିଅର ଯତିନୀ ଅଛି ମାନେ ତମେ କିଛି ବି ଚିନ୍ତା କରନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ରୋଷେଇ କଣ।